ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଚାର୍ଯ୍ୟ ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଭାରତ ବାଇବେଲ ସୋସାଇଟିର ଉପସଭାପତି। ଆଜି ବିଶେଷ ଭାବରେ ଆପଣମାନଙ୍କ ଗହଣରେ ମୁଁ ଉପସ୍ଥିତ ହେଇ ନିଜକୁ ଭାଗ୍ୟବାନ ଏବଂ ଧନ୍ୟବାଦୀ ମନେ କରୁଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ଗୋଟିଏ ଯୁବା ବନ୍ଧୁ ଏବଂ ତାଙ୍କର ଜୀବନର ଅନୁଭୂତି ଆମ ଜୀବନରେ କିପରି ଭାବରେ ତା'ର ଅନୁଭୂତିକୁ ଆମମାନେ ଶିକ୍ଷଣୀୟ ଭାବରେ ନେଇପାରିବା, ସେଇ ବିଷୟରେ ସମ୍ୟକ କଥାବାର୍ତ୍ତା ମୁଁ କରିବାକୁ ଚାହେଁ। ଦାଉଦ ଗୋଟିଏ ଯୁବା, ଯିଏକି ଅତି ସୁନ୍ଦର ଏବଂ ଅଳ୍ପ ବୟସ୍କ, କିନ୍ତୁ ତାଙ୍କ ବାପା ଗୃହର କାମକୁ ଡିଭାଇଡ଼, ଭାଗ ଭାଗ କରି ଛୋଟ ଦାଉଦକୁ ଏଇ ମେଷ ଚରାଇବା ଦାୟିତ୍ୱ ଦେଲେ। ସେଇ ଭିତରେ ପ୍ରଥମ ହେଲା ବଡ଼ ଭାଇମାନେ, ସେମାନେ କିଏ କିଏ ଯୁଦ୍ଧ କ୍ଷେତ୍ରକୁ ଗଲେ, ପାଠ ପଢ଼ିଲେ ଏବଂ ସେମାନେ ଯୁଦ୍ଧ କ୍ଷେତ୍ରକୁ ଗଲେ ଏବଂ ଇସ୍ରାଏଲର ଏକ ସୈନିକ ଭାବରେ ବିବେଚିତ ହେଲେ। କିନ୍ତୁ ଏଇ ଛୋଟ ଦାଉଦ ତା କାର୍ଯ୍ୟରେ ସେ ଲିପ୍ତ ହେଲା। ମେଷ ଏବଂ ପଶୁ ପକ୍ଷୀ ପଶୁମାନଙ୍କୁ ଦେଖିବା ପାଇଁ ଦାୟିତ୍ୱ ବାପା ଦେଲେ। ସେ ସକାଳୁ ନେଇଯାଏ ଏବଂ ଦିନଭର ଜଙ୍ଗଲରେ ସେମାନଙ୍କ ସହିତ ରହେ। ସେଇ ସମୟରେ ସେ ପ୍ରାର୍ଥନା କରେ, ଚିନ୍ତା କରେ ଏବଂ ତା'ର ପଶୁମାନଙ୍କୁ ଯଦି କେହି ଆକ୍ରମଣ କରେ, ବାଘ, ଭାଲୁ କିମ୍ବା ଅନ୍ୟ କୌଣସି ହିଂସ୍ରକ ଜନ୍ତୁ ଯଦି କେହି ଆକ୍ରମଣ କରେ, ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସେ ଧରି ପକାଏ ଏବଂ ସେଇ ତା'ର ମେଷମାନଙ୍କୁ ସେଇ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କରେ। ତ ଏଇ ଯୁବା ବ୍ୟକ୍ତି, ଯୁବା ବନ୍ଧୁ, ଥରେ ବାପା ତାଙ୍କୁ କହିଲେ, ପୁଅମାନେ ମୋର ବହୁତ ହଇରାଣ ହେଉଛନ୍ତି, ଅନେକ ଦିନ ହେଲା ମୁଁ ସେମାନଙ୍କ ବିଷୟରେ କୌଣସି ଖବର ପାଇନାହିଁ। ଆଉ ଏଇ ବିଷୟକୁ ବିଶେଷ ଭାବରେ ଆମମାନେ ଦେଖିପାରିବା ପ୍ରଥମ ସାମୁଏଲ 17 ପର୍ବ 20 ପଦରୁ ଏଇ ବିଷୟରେ ଲେଖା ଅଛି। ବାପା ତାଙ୍କୁ ଭାଇମାନଙ୍କ ଭଲ ମନ୍ଦ ଜାଣିବା ପାଇଁ ବ୍ୟଗ୍ର ହେଇ ପୁଅକୁ କହିଲେ, ଯାଅ ଏବଂ ତୁମ ଭାଇମାନଙ୍କର ଖବର ମୋତେ ଆଣିକି ଦିଅ। ତାଙ୍କ ପାଇଁ ଅନେକ ଜିନିଷପତ୍ର ନେଇକିରି ସକାଳୁ ସକାଳୁ, ଗୋଟିଏ ପ୍ରାତଃ ସକାଳୁ ଆଉ ଦାଉଦ, ଯୁବା ଦାଉଦ, ସେ କ'ଣ କରିଛି? ତାର ମେଷମାନଙ୍କୁ ଅନ୍ୟମାନଙ୍କୁ ଦେଇଛି, ଦାୟିତ୍ୱ ଦେଇଦେଲା ଏବଂ ସେ ବାହାରି ପଡ଼ିଲା। ନିଜ ମେଷମାନଙ୍କର ସୁରକ୍ଷା କିପରି ଠିକ୍ ଭାବରେ ହେବ ତାକୁ ଅନୁମାନ କରି ସେ ନିଜ ବାପାଙ୍କର ବାଧ୍ୟ ହୋଇ ବାପାଙ୍କ କଥା କହିଥିବା ଭାଇମାନଙ୍କ ସନ୍ଦେଶ ଆଣିବାକୁ ବାହାରି ପଡ଼ିଲେ। ଏବଂ ଇଏ ଯେତେବେଳେ ଗଲେ, ସେହି ସମୟରେ ସେଇଠି ପଲେଷ୍ଟୀୟ ମାନଙ୍କ ତରଫରୁ ଗଲିଆତ ନାମକ ଏକ ବିରାଟ ଏକ ବ୍ୟକ୍ତି, ତାର ଓଜନ ଏବଂ ହାଇଟ୍ ବହୁତ ବଡ଼, ଦେଖିବାକୁ ବିଶାଳ, ଏହିପରି ଏକ ବ୍ୟକ୍ତି ସେଇଠି ଚିତ୍କାର କରୁଛି ଏବଂ ପ୍ରଭୁଙ୍କ ବିରୁଦ୍ଧରେ ଏବଂ ଇସ୍ରାଏଲର ବିରୁଦ୍ଧରେ ସେ ସ୍ୱର ଉଚ୍ଚାରଣ କରି କହୁଛି, ତୁମମାନଙ୍କ ମଧ୍ୟରେ କିଏ ଅଛ, ଆସ, ମୁଁ ତୁମମାନଙ୍କ ସହିତ ଯୁଦ୍ଧ କରିବି। ଏବଂ ଯେଉଁ ଯୋଦ୍ଧାମାନେ, ଯେଉଁ ଇସ୍ରାଏଲୀୟ ସୈନିକମାନେ, ଯେଉଁମାନେ ଯୁଦ୍ଧରେ ନିପୁଣ, ଯେଉଁମାନେ ଯୁଦ୍ଧରେ ଅନୁଭବ କରିଅଛନ୍ତି, ଯୁଦ୍ଧର ପ୍ରଶିକ୍ଷଣ, ତାଲିମ ଏବଂ ଅନୁଭୂତି, ସେଇମାନେ ସେଇ ଯୁଦ୍ଧରେ ଲୁଚି ପଡ଼ିଅଛନ୍ତି। ଅନେକ ସମୟରେ ବନ୍ଧୁଗଣ, ତାଲିମ ପାଇଥିବେ, ଅନୁଭବ ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, କିନ୍ତୁ ତାହାକୁ ଠିକ୍ ସମୟରେ ଯଦି ଆମେ ବ୍ୟବହାର କରିପାରିନାହୁଁ, ତାକୁ ଠିକ୍ ସମୟରେ ଯଦି ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କରିନାହୁଁ, ସେଇ ସମସ୍ତ ତାଲିମ, ସେଇ ସମସ୍ତ ଶିକ୍ଷା, ସେଇ ସମସ୍ତ ଟ୍ରେନିଂ ବା ତାଲିମ ସବୁ ବେକାର ଯାଏ। କାରଣ ଆମେ ଆମର ପ୍ରକୃତ ଲକ୍ଷ୍ୟକୁ ଆମମାନେ ସମ୍ପନ୍ନ କରିପାରିନାହୁଁ। ଏଇଠି ସୈନିକମାନେ, ଯେଉଁମାନେ ବିଗତ ଦିନମାନଙ୍କରେ ଅନେକ ଯୁଦ୍ଧ କରି ଜୟଲାଭ କରିଅଛନ୍ତି, ଇସ୍ରାଏଲର ଗୌରବ ଆଣିଅଛନ୍ତି, ଏହିପରି ଯୋଦ୍ଧାମାନେ ମଧ୍ୟ ସେମାନେ ଲୁଚି ପଡ଼ିଅଛନ୍ତି। ଅନେକ ସମୟରେ ଭୟ ଆମର ଶିକ୍ଷା, ଆମର ଭରସା, ଆମର ଟ୍ରଷ୍ଟ ସମସ୍ତଙ୍କୁ ଆମକୁ ପଛରେ ପକାଇ ଦିଏ ଏବଂ ଆମେ କାର୍ଯ୍ୟରେ ସଫଳ ହୋଇପାରିନଥାଉ। ଏବଂ ଏହିପରି ସୈନିକମାନେ ଲୁଚି ପଡ଼ିଥିବା ସମୟରେ ଏଇ ଛୋଟ ଦାଉଦ ତାର ଛଡ଼ି ଧରିଛି, ଯଷ୍ଟି, ଯେଉଁଟାକି ମେଷ ଚରୁଥିବା ସମୟରେ ସେ ଧରିଥିଲା ସେଇ ଛଡ଼ି, ଏବଂ ତାର ସେଇ ମେଷ ଚରୁଥିବା ସମୟରେ ଯେଉଁ ବେଗ୍ ଥିଲା, ଝୋଲା ତାକୁ କହନ୍ତି, ତାକୁ ଧରିଛି ଏବଂ ସେ ଛାଟୁଳି ଧରିଛି ଏବଂ ସେ ଚାଲୁଛି, ବୁଲୁଛି ଏବଂ ଶୁଣୁଛି ପ୍ରଭୁଙ୍କ ବିରୁଦ୍ଧରେ ଜଣେ ସ୍ୱର ଉଚ୍ଚାରଣ କରୁଅଛି। ଏବଂ ସେ ଚିନ୍ତା କଲେ, ଯେଉଁ ପ୍ରଭୁ ଯାହାଙ୍କୁ ମୁଁ ଭରସା କରେ, ଯାହାଙ୍କୁ ପ୍ରାର୍ଥନା କରୁଥିଲି ଏବଂ ଯିଏ ଅନେକ ସମୟରେ ମୋତେ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରୁଥିଲେ, ସେଇ ପରମେଶ୍ୱର, ସେଇ ପ୍ରଭୁ ମୋତେ ମଧ୍ୟ ଏଇ ଲୋକ ସାଙ୍ଗରେ ଯୁଦ୍ଧ କରିବା ପାଇଁ ସମର୍ଥ ଦେବେ। ତାଙ୍କ ପାଖରେ କୌଣସି ତାଲିମ ନାହିଁ, ଗୋଟିଏ ବାଡ଼ି ଧରିକି ସେ ଆସିଅଛନ୍ତି, କିନ୍ତୁ ସେ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି କି ମୁଁ ଏଇ ଲୋକ ସାଙ୍ଗରେ ଯିଏ ଚିତ୍କାର କରି ଇସ୍ରାଏଲୀୟ ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉଚ୍ଚାରଣ କରୁଅଛି, ତା ବିରୁଦ୍ଧରେ ମୁଁ ଯୁଦ୍ଧ କରିବି। ଏବଂ ସେ ସମସ୍ତଙ୍କୁ ପଚାରୁଛି। ଆଉ ଏଇ ସମୟରେ ତା ଭାଇମାନେ ଶୁଣିଲେ, ତା ଛୋଟ ଭାଇ ଏଠି ସେଠି ବୁଲିକିରି ଇନକ୍ୱାରି କରୁଛି, ସବୁ ଅନୁସନ୍ଧାନ ନେଉଛି କିପରି ରାଜାଙ୍କ ପାଖକୁ ଯିବ ଏବଂ ଯୁଦ୍ଧ କରିବ। ଏବଂ ତା ଭାଇମାନେ ତାକୁ ତୁଚ୍ଛ କଲେ, ତାକୁ ଗାଳି ଦେଲେ, କହିଲେ ମେଷମାନଙ୍କୁ କେଉଁଠି ଛାଡ଼ି ଆସି ଏଇଠି ଯୁଦ୍ଧ ଦେଖିବାକୁ ଆସିଛୁ? ତାକୁ ଗାଳି ଗୁଲଜ କଲେ, କିନ୍ତୁ ତାକୁ ମଧ୍ୟ ସେ ଭ୍ରୂକ୍ଷେପ କଲା ଏବଂ ଭାଇମାନଙ୍କ ଗାଳିକୁ ସେ ଶୁଣିଲା ନାହିଁ, ଚିନ୍ତା କଲା ନାହିଁ ଏବଂ ଏଇ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲା। ରାଜାଙ୍କ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ପହଞ୍ଚିବା ପରେ ରାଜା କହିଲେ, ତୁମେ ଛୋଟ ବାଳକ, ତୁମେ ପାରିବ ନାହିଁ, ଆଉ ତୁମକୁ ସେ ସାଙ୍ଗେ ସାଙ୍ଗେ ତୁମକୁ ଆକ୍ରମଣ କରି ତୁମକୁ ସମାପ୍ତ କରିଦେବ। କିନ୍ତୁ ସେ ରାଜାଙ୍କ ପାଖରେ ସାକ୍ଷ୍ୟ ଦେଲେ, ଆଜ୍ଞା, ମୁଁ ମେଷ ଚରାଉଥିବା ସମୟରେ ମୁଁ ବାଘମାନଙ୍କୁ, ଭାଲୁମାନଙ୍କୁ ମୁଁ ଚିରି ପକାଏ, କାରଣ ମୋ ମଧ୍ୟରେ ଏକ ଶକ୍ତି ଅଛି, ଏକ ଐଶ୍ୱର୍ଯ୍ୟ ଶକ୍ତି ଅଛି, ମୁଁ ସମର୍ଥ, ମୁଁ ପାରିବି। ଏବଂ ସେ କହିଲେ ଠିକ୍ ଅଛି, ଏବଂ ତାକୁ ଆଦେଶ ଦେଲେ ଏବଂ ଅସ୍ତ୍ରଶସ୍ତ୍ର ସଜ୍ଜିତ କରାଗଲା ଏବଂ ସେ ସେଇ ଜାଗତିକ ଅସ୍ତ୍ରଶସ୍ତ୍ରକୁ ତୁଚ୍ଛ କଲେ, ଏଇ ବନ୍ଧୁକ, ଢାଲ ଆଉ ସରଞ୍ଜାମକୁ ତୁଚ୍ଛ କଲେ। ସେ କହିଲେ, ମୁଁ ମୋର ବାଡ଼ି ଏବଂ ଏଇ ମେଷ ଚରାଉଥିବା ଯେଉଁ ମୋର ଝୁଲି ଅଛି, ବେଗ୍ ଅଛି, ସେଇଟା ଧରିକିରି ମୁଁ ଯୁଦ୍ଧ କରିବି। ଏବଂ ରାଜା କହିଲେ, ଠିକ୍ ଅଛି, ଯଦି ପ୍ରଭୁ ତୁମକୁ ଇଚ୍ଛା କରୁଅଛନ୍ତି, ଯଦି ପ୍ରଭୁ ତୁମକୁ ଚାହୁଁଛନ୍ତି, ଯଦି ତୁମେ ପ୍ରଭୁଙ୍କ ଦ୍ୱାରା ପ୍ରତ୍ୟାଦେଶ ପାଇଅଛ, ତେବେ ତୁମକୁ ମୁଁ ମନା କରୁନାହିଁ, ତୁମେ ଯାଅ, ଯୁଦ୍ଧ କର। କିନ୍ତୁ ରାଜା ଜାଣିଛନ୍ତି ଇଏ ଯିବ ଏବଂ ଗଲିଆତ ତାକୁ ହତ୍ୟା କରିବ ଏବଂ ସେ ମୃତ୍ୟୁବରଣ କରିବ। ଦାଉଦ ପ୍ରସ୍ତୁତ ହେଲେ, ପ୍ରାର୍ଥନା କଲେ ଏବଂ ଯେଉଁ ବେଗ୍ ଧରିଥିଲେ ସେ ବେଗ୍ ମଧ୍ୟରେ ନଦୀ କୂଳକୁ ଗଲେ। ନଦୀ କୂଳରେ 5ଟି ପଥର ସେ ନେଲେ, ଚିକ୍କଣିଆ 5ଟି ପଥର ରଖିଲେ ଓ ଛାଟୁଣି ରଖିଲେ ଏବଂ ସେ ଯୁଦ୍ଧ କ୍ଷେତ୍ରକୁ ଗଲେ। ଏଇ 5ଟି ପଥର ବିଷୟରେ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଏ 5ଟି ପଥର ସେ ପ୍ରାର୍ଥନା ସହିତ ରଖିଲେ: ବିଶ୍ୱାସ, ଭରସା, ପ୍ରେମ, ଦାୟିତ୍ୱ ଏବଂ ବଳିଦାନ। ଏ 5ଟି ପ୍ରସ୍ତରର, ଛୋଟ ଚିକଣିଆ ପ୍ରସ୍ତରର 5ଟି ଗୁଣ, ଆଉ ତାହାକୁ ନେଇ ସେ ପ୍ରାର୍ଥନା କଲେ ଏବଂ ଝୋଲି ବା ସେ ବ୍ୟାଗ୍ ରଖିଲେ ଏବଂ ବ୍ୟାଗ୍କୁ ସେ ବାରମ୍ବାର ପରୀକ୍ଷା କରୁଛନ୍ତି, ବ୍ୟାଗ୍ଟା ମୋ ପାଖରେ ଅଛି କି ନାହିଁ। ଏବଂ ପ୍ରାର୍ଥନାର ସହିତ ଗୋଟିଏ ପଥର ସେ ମାରିଲେ, ଯେଉଁଟାକି ବିଶ୍ୱାସ ରୂପକ ପ୍ରସ୍ତର, ଏବଂ ଗଲିଆତଙ୍କର ଚାରିଆଡ଼େ ସେ ଢାଙ୍କି ହେଇକି ଥିଲେ, ମସ୍ତକର ଠିକ୍ ଉପରେ ବାଜିଲା, ତାଳୁ ପାଖରେ ବାଜିଲା ଏବଂ ସେ ଟଳି ପଡ଼ିଲେ। ମୋ କହିବାର ଅର୍ଥ ପ୍ରିୟ ବନ୍ଧୁଗଣ, ଯୁବା ଦାଉଦ ଏବଂ ତାଙ୍କ ଜୀବନ, ସେ ଏକ ଯୁବା ବନ୍ଧୁ ଥିଲେ, ସେ ଏକ ଦାୟିତ୍ୱବାନ ବ୍ୟକ୍ତି ଥିଲେ, ସେ ଏକ ବାଧ୍ୟ ବାପାଙ୍କର ବାଧ୍ୟ ବ୍ୟକ୍ତି ଥିଲେ। ସେ ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ବ୍ୟଗ୍ର ଥିଲେ, ଚେଷ୍ଟାରତ ଥିଲେ ଏବଂ ସେ ପ୍ରାର୍ଥନା କରୁଥିଲେ। ତାଙ୍କ ମଧ୍ୟରେ ଐଶ୍ୱରୀୟ ଭୟ ଥିଲା ଏବଂ ସେ ସେଥିପାଇଁ ଏକ ସଫଳତାର ପ୍ରତୀକ ରୂପେ ଦଣ୍ଡାୟମାନ ହେଲେ। ଅନେକ ସମୟରେ ଆମ ଜୀବନରେ ମଧ୍ୟ ଆମେ ଦେଖୁ ଏଇ ଚିକଣିଆ 5ଟି ପ୍ରସ୍ତର ଏକ ଆମ ଜୀବନର ଶକ୍ତି ହଉ। ଆମ ଯେଉଁ ଝୋଲା ଯେଉଁଠି ଆମେ ପ୍ରସ୍ତର ରଖିଛୁ, ତାହାକୁ ଆମେ ସବୁବେଳେ ପରୀକ୍ଷା କରିବାକୁ ପଡ଼ିବ, ଏଇ ପ୍ରସ୍ତର ମୋ ପାଖରେ ଠିକ୍ଠାକ୍ ଅଛି କି ନାହିଁ। ଓମ୍ନି ପ୍ରେଜେନ୍ସ ବା ସଦା ପ୍ରସ୍ତୁତ, ସଦା ଦାୟିତ୍ୱବାନ ରହିବା କଥା। ଆଉ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଛି, ସେଇ ଦାୟିତ୍ୱରେ ଆମମାନେ ସମ୍ପନ୍ନ ହେବାକୁ ପଡ଼ିବ। ଆମ ଜୀବନରେ ଆମେ ଦେଖିଛୁ ବଳିଦାନ ଆମ ଜୀବନର ଏକ ମହାବ୍ୟକ୍ତ ଏକ ବିଷୟ, ଶିକ୍ଷଣୀୟ ବିଷୟ। ଆମେ ଏଇ ଦିନମାନଙ୍କରେ 15 ଅଗଷ୍ଟକୁ ଆମେ ଦେଖୁଛୁ 2023 ପାଳନ ଏକ ପ୍ରାଧାନ୍ୟତା ନୁହେଁ, କିନ୍ତୁ ପାଳନ ସହିତ ବିଗତ ଦିନମାନଙ୍କରେ ଆମର ଫୋର୍ ଫାଦର୍ସ ଯେଉଁମାନେ ଏ ଦେଶ ପାଇଁ ଜୀବନ ଦେଇଦେଲେ, ଯେଉଁମାନେ ଦେଶ ପାଇଁ ଜଳାଞ୍ଜଳି ଦେଇଦେଲେ, ଯେଉଁମାନେ ଦେଶ ପାଇଁ ଅନେକ ବଳିଦାନ କରିଅଛନ୍ତି, ସେଇମାନଙ୍କ ଜୀବନକୁ ସ୍ମରଣ କରି ଆସନ୍ତା ଦିନରେ କିପରି ଅନେକ ଶକ୍ତିବନ୍ତ ଲୋକ, ଶକ୍ତିବନ୍ତ ବ୍ୟକ୍ତିତ୍ୱକୁ ଆମମାନେ ଛିଡ଼ା କରିପାରିବା ଦେଶ ପାଇଁ, ତାହା ମଧ୍ୟ ଆମର ଯୋଜନା ହେବା ଉଚିତ। ଏଇଠି ଯୁବାବନ୍ଧୁ ଦାଉଦ ସେ ଏକ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଦୌଡ଼ିଲେ ଏବଂ ସେ ଦାୟିତ୍ୱ ସମ୍ପନ୍ନ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଆମ ଦେଶରେ ଆମେ ଅନୁଭବ କରୁଛୁ ଏଇ ଦିନମାନଙ୍କରେ ଆଉ ବିଗତ ଦିନମାନଙ୍କରେ, ଆସନ୍ତା ଦିନମାନଙ୍କର ଅନୁଭୂତି ଏବଂ ତା ମଧ୍ୟରେ ଏକ ଅନୁଭୂତି ମଧ୍ୟରେ ଏକ ଶିକ୍ଷା। ଦେଶ ପୃଥିବୀ ମଧ୍ୟରେ ଏକ ଶକ୍ତିଶାଳୀ ଦେଶ ଭାବରେ ଅବସ୍ଥାପିତ ହେବାକୁ ଯାଉଛି ଏବଂ ଏହାର ନେତୃତ୍ୱ ଏହାର ସମସ୍ତଙ୍କ ପାଇଁ ଆମେ ଯେପରି ଭାବରେ ପ୍ରାର୍ଥନାରତ ଏବଂ ବାଧ୍ୟତାର ସହିତ ଆମର ଦେଶର କାର୍ଯ୍ୟ, ଐଶ୍ୱରୀୟ କାର୍ଯ୍ୟ ଏବଂ ଆମର ଦାୟିତ୍ୱ ଏବଂ ଦେଶର କାର୍ଯ୍ୟ ମଧ୍ୟରେ ନିଜର ଅଂଶକୁ ଅନୁଭବ କରିବା ମଧ୍ୟ ଆମମାନଙ୍କର ପ୍ରଧାନ ପ୍ରଧାନ କର୍ତ୍ତବ୍ୟ। ଏହି ବ୍ୟକ୍ତି ସେ ମେଷ ଚରାଉଥିଲେ, କିନ୍ତୁ ଏଇଠି ପହଞ୍ଚି ଯାଇ, ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇ ଇସ୍ରାଏଲର ଦେଶ ପାଇଁ, ଇସ୍ରାଏଲର ସୈନିକମାନଙ୍କ ପାଇଁ, ଇସ୍ରାଏଲର ଲୋକମାନଙ୍କ ପାଇଁ, ଇସ୍ରାଏଲର ରାଜାମାନଙ୍କ ପାଇଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କେବଳ ସେତିକି ନୁହେଁ, ସେ ଚିନ୍ତା କଲେ, ମୁଁ ଯେଉଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ମୁଁ ଯେଉଁ ପ୍ରଭୁଙ୍କ ନାଁ ଧରିକିରି ସିଂହମାନଙ୍କୁ ଚିରି ପକାଇଲି, ସେଇ ପ୍ରଭୁଙ୍କ ଶକ୍ତିରେ ମୁଁ ଏଇ ପଲେଷ୍ଟୀୟ ଗଲିଆତ ସହିତ ମୁଁ ଯୁଦ୍ଧ କରିବି। ଏକ ଡିଟର୍ମିନେସନ୍, ସିଦ୍ଧାନ୍ତ, ଭୟ ନାହିଁ, ଏକ କନଫ୍ୟୁଜନ୍ ବା ସନ୍ଦେହ ନାହିଁ ଏବଂ ସେ ଆଗକୁ ଯିବା ପାଇଁ ଏକ ପ୍ରଚେଷ୍ଟା ଏବଂ ସେଇ କାର୍ଯ୍ୟରେ କିପରି କାର୍ଯ୍ୟକ୍ଷମ ହେବ ତା ପାଇଁ ଏକ ଇଚ୍ଛା। ଆମ ଜୀବନରେ ପ୍ରିୟ ବନ୍ଧୁଗଣ, ଅନେକ ବିଷୟ ଆମ ଜୀବନରେ ବାନ୍ଧି ହେଇ ରହିଛି। ଏ ସମସ୍ତ ବିଷୟକୁ ନେଇ ଆମେ ଯେତେବେଳେ ଏକ ହେଇଯିବା, ଏ ସମସ୍ତ ବିଷୟକୁ ନେଇ ଯେତେବେଳେ ଗୁନ୍ଥି ପକାଇବା, ଆମ ଜୀବନରେ ଅନେକ ବିଷୟ ଯୋଡ଼ି ହେଇଯିବ। ଏବଂ ଦାଉଦଙ୍କ ଜୀବନରେ ଯେପରି ଏକ ମେଷ ଚରୁଆ ଠାରୁ ଆରମ୍ଭ କରି, ମେଷ ଚରୁଆ ବ୍ୟକ୍ତି ସେ ବାପାଙ୍କ ପାଖରେ ସେ କହିଲେ ନାହିଁ, ବାପା ମୋତେ ପାଠ ପଢ଼େଇଲ ନାହିଁ, ବାପା ମୋତେ ଛୋଟ କାମ ଦେଉଛ, ବାପା ଭାଇମାନଙ୍କୁ ତୁମେ ବଡ଼ ବଡ଼ କାମ ଦେଇଛ, ଏହିପରି କିଛି କଥା ନୁହେଁ। ଆମେ ଯେଉଁ ଜାଗାରେ ଅଛୁ ନା କାହିଁକି, ଯଦି ଆମମାନଙ୍କ ମଧ୍ୟରେ ଏକ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ଆମମାନେ ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରିବା। ସେ ଦାୟିତ୍ୱ ଆମମାନଙ୍କ ଜୀବନ ଶ୍ରେୟ ହେବ ଏବଂ ସେ ଦାୟିତ୍ୱ ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ଆମମାନେ କାର୍ଯ୍ୟକ୍ଷମ ହେବାକୁ ପଡ଼ିବ। ଏବଂ କାର୍ଯ୍ୟକ୍ଷମ ହେବା ପାଇଁ ଆମ ଜୀବନରେ ବାପାଙ୍କର ଯେପରି ସେ ବାଧ୍ୟ ହେଲେ, ବାପା ତାଙ୍କୁ କହିଲେ, ଯାଅ ଭାଇମାନଙ୍କ ବିଷୟରେ ମୋତେ ଖବର ଆଣ, ଏବଂ ସେ ନିଜ ଦାୟିତ୍ୱକୁ ଅନ୍ୟମାନଙ୍କୁ ଠିକ୍ ଭାବରେ ହସ୍ତାନ୍ତର କରି ବାପାଙ୍କ କଥାକୁ ମାନିବା ପାଇଁ ଦୌଡ଼ିବାକୁ ଲାଗିଲେ। ଏବଂ ବାପାଙ୍କ କଥା ମାନୁ ମାନୁ ଦେଖିଲେ ଦେଶର, ଇସ୍ରାଏଲ ଦେଶର ବିରୁଦ୍ଧରେ ଜଣେ ସ୍ୱର ଉଚ୍ଚାରଣ କରୁଅଛି ଏବଂ ଦେଶ ବିରୁଦ୍ଧରେ ସ୍ୱର ଉଚ୍ଚାରଣ କରୁଥିବା ଏକ ବ୍ୟକ୍ତିଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ମଧ୍ୟ ଯୋଜନା କଲେ। ସେଇ ଯୋଜନା ପାଇଁ ସେ ପ୍ରସ୍ତୁତ ନଥିଲେ, କିନ୍ତୁ ସେ ଛିଡ଼ା ହେଇଗଲେ। ତାଙ୍କୁ ଅନେକ ତୁଚ୍ଛ କଲେ, ଭାଇମାନେ ତୁଚ୍ଛ କଲେ, ମୂର୍ଖ, ଏବଂ ତାକୁ ଗାଳି ଦେଲେ, ତାକୁ ଅସମ୍ମାନ କଲେ, ତାକୁ ନିରୁତ୍ସାହ କଲେ, ଯେପରି ସେ ଫେରିଯିବ। କିନ୍ତୁ ଏକ ସିଦ୍ଧାନ୍ତରେ ଉପନୀତ ହେଲା, ମୋର ପ୍ରଭୁଙ୍କ ବିରୁଦ୍ଧରେ, ମୋ ଦେଶ ବିରୁଦ୍ଧରେ ଏକ ବ୍ୟକ୍ତି ଛିଡ଼ା ହେଇ ଆୱାଜ କରୁଅଛି ଏବଂ ମୋର ଭାଇମାନେ, ମୋର ନିଜର ସୈନିକମାନେ, ମୋର ଯୋଦ୍ଧାମାନେ, ସେମାନେ ଡରରେ ଭୟରେ ଲୁଚି ପଡ଼ି ଅଛନ୍ତି ଆଉ ସେମାନେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଏବଂ ଏ ଯୁବା ବନ୍ଧୁ ବାହାରି ପଡ଼ିଲେ। ପ୍ରିୟ ବନ୍ଧୁଗଣ, ସଫଳତା ଆମ ଜୀବନରେ ନିଶ୍ଚିତ ଭାବରେ ସମ୍ଭବ ଯଦି ଆମେ ଏଇ ଯୁବା ଦାଉଦଙ୍କ ପରି ଏକ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆଉଜି ପଡ଼ିବା। ଆମେ ନିଜ ପାଇଁ ଚିନ୍ତା ନ କରି ପ୍ରଭୁଙ୍କ ନିକଟରେ ଆଉଜି ପଡ଼ିଲେ ଯୁବା ଦାଉଦ, ଏବଂ ସେ ବାପାଙ୍କର ବାଧ୍ୟ ହେଲେ। ବାପା ଯେଉଁ କାର୍ଯ୍ୟ କହିଲେ ସେଇ କାର୍ଯ୍ୟ, ଛୋଟ ହେଲେ ମଧ୍ୟ ସେଇ କାର୍ଯ୍ୟ କଲେ ଏବଂ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆମ ପାଖରେ ଯେଉଁ ରିସୋର୍ସ ଥାଉ ନା କାହିଁକି, ଆମ ପାଖରେ କମ୍ ପଇସା ଅଛି, ଆମ ପାଖରେ କମ୍ ବିଜନେସ୍ ଅଛି, ଆମ ପାଖରେ କମ୍ ବ୍ୟବସାୟ ଅଛି, ଛୋଟ କାର୍ଯ୍ୟ ଅଛି, କିନ୍ତୁ ତାହା ଯଦି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ସେଇଥିରେ ଖୁସି ହେବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କଥାବାର୍ତ୍ତା କରୁଥିବେ ଏଇ ଯୁବା ବନ୍ଧୁଙ୍କ ଜୀବନ ଦ୍ୱାରା। ଏ ଯୁବା ବନ୍ଧୁ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଲେ, ପ୍ରଭୁଙ୍କ ନିକଟରେ ସମର୍ପିତ ହେଲେ ଏବଂ କାର୍ଯ୍ୟ ଜଗତରେ ରହିବା ଅବସ୍ଥାରେ ଦାୟିତ୍ୱ ଏବଂ ଦେଶ ପାଇଁ ପ୍ରେମ, ଏହାକୁ ସେ ପ୍ରାଧାନ୍ୟତା ଦେଲେ ଏବଂ ପ୍ରଭୁଙ୍କ ବିରୁଦ୍ଧରେ ଉଚ୍ଚାରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଗେଇ ପଡ଼ିଲେ। ପ୍ରଭୁ ଆପଣମାନଙ୍କୁ ଅଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତା ଦିନ ଏ ଦାଉଦଙ୍କ ଜୀବନର ଗୁଣ ଆମ ଜୀବନରେ ପ୍ରତିଫଳିତ ହେଉ। ଯେପରି ଆମେ ଅନେକ ସମୟରେ ପଛଘୁଞ୍ଚା ଦେଇଥାଉ, ଅନ୍ୟମାନେ ଯାହା କରୁଛନ୍ତି ତାହାକୁ ଅନୁସରଣ କରିଥାଉ, କିନ୍ତୁ ଆମ ହୃଦୟ ମଧ୍ୟରେ ଏକ ନୂତନତ୍ୱ ହେଉ ଏବଂ ଆମେ ସେଇ ନୂତନତ୍ୱ ମଧ୍ୟରେ ଆଗେଇ ଚାଲୁ। ଦାଉଦଙ୍କ ଦେଶ ପ୍ରତି ଏକ ଭକ୍ତି ଏବଂ ଦେଶ ପ୍ରତି କେବଳ ଭକ୍ତି ନୁହେଁ, ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ସଫଳ ହେଲେ। ଗଲିଆତକୁ ସେ ହତ୍ୟା କରି ଦେଶ ପାଇଁ ମଧ୍ୟ ଗୌରବ ଆଣିଲେ। ଏ ଦେଶ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଏବଂ ଆସନ୍ତା ଅଗଷ୍ଟ 2023 ଆମ ଜୀବନର ଶ୍ରେୟ ଏବଂ ଶକ୍ତି ହେଉ, ଯେପରି ଦେଶର ଆମ ନେତୃବର୍ଗ ଏବଂ ଦେଶର ପ୍ରତ୍ୟେକ ବିଶେଷ ବିଶେଷ ବ୍ୟକ୍ତିତ୍ୱ ଏବଂ ପ୍ରତ୍ୟେକ ନାଗରିକ ଏବଂ ଦେଶର ସୁରକ୍ଷା ଏବଂ ଦେଶର ସୁବ୍ୟବସ୍ଥା ଏବଂ ଦେଶ ପାଇଁ ଆଶୀର୍ବାଦ ଆମ ଜୀବନର ପ୍ରାର୍ଥନା ଏବଂ କାର୍ଯ୍ୟକ୍ଷମ ହେଉ, ଯେଉଁଦ୍ୱାରା ଆମେ ଏହି ଦେଶ ପାଇଁ ମଧ୍ୟ ଏକ ଅଂଶୀ ହେଇ ପ୍ରାର୍ଥନା କରିପାରିବା। ପ୍ରଭୁ ଆପଣମାନଙ୍କୁ ଅଶେଷ ଅଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା। ଢାଳୁଛୁ ଆଖି ଲୁହ କାହିଁକି ରେ, କେହି ନୁହେଁ କାହାର ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ। ଢାଳୁଛୁ ଆଖି ଲୁହ କାହିଁକି ରେ, କେହି ନୁହେଁ କାହାର ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ, ଏ ମନ୍ଦ ଜଗତରେ। ଢାଳୁଛୁ ଆଖି ଲୁହ। ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ବନ୍ଧୁଗଣ, ଆଜିର ଶିକ୍ଷା ମଧ୍ୟରେ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ କଥାବାର୍ତ୍ତା କରିଥିବେ ଏବଂ ଆପଣମାନେ ନିଶ୍ଚୟ ଏହି ଦାଉଦଙ୍କ ଗୁଣ ଆପଣମାନଙ୍କ ଜୀବନରେ ପ୍ରତିଫଳିତ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ଅନୁଭବ କରିବେ ଆସନ୍ତା ଦିନ ଆପଣଙ୍କମାନଙ୍କ ଜୀବନରେ ଏକ ଶକ୍ତି, ଏକ ସାମର୍ଥ୍ୟ ଏବଂ ଏକ ସଫଳତା ଦିନ ହେବ। ଦାଉଦ ଇସ୍ରାଏଲ ପାଇଁ ଯେପରି କାର୍ଯ୍ୟକ୍ଷମ ହୋଇଛି ଏବଂ ସେହିପରି ଅନେକ ବନ୍ଧୁ ଆମେମାନେ ଭାରତବର୍ଷ ପାଇଁ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ଆପଣମାନଙ୍କ ମଧ୍ୟରେ ପ୍ରାର୍ଥନା ଅନୁରୋଧ ଏବଂ ଆଜିର ଶିକ୍ଷା ବିଷୟରେ ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ ଟିଭିରେ ଲେଖାଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବେ ଏବଂ ଆମ ଭାଇ ଭଉଣୀମାନେ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚିବେ ଏବଂ ଆପଣମାନଙ୍କର କଥାବାର୍ତ୍ତା ଏବଂ ଆପଣମାନଙ୍କ ମନରେ ଯେଉଁ ଚିନ୍ତା ବା ଏନକ୍ୱାରି ଅଛି, ତାହାକୁ ନିଶ୍ଚିତ ଭାବରେ କଥାବାର୍ତ୍ତା କରି ସଫଳ କରିବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମର ହସ୍ତ ବୀରର କାର୍ଯ୍ୟ ସମ୍ପନ୍ନ କରେ। ଧନ୍ୟବାଦ ଦେଉଛୁ ଦାଉଦଙ୍କ ଜୀବନ ପାଇଁ, ଧନ୍ୟବାଦ ଦେଉଛୁ ଅଗଷ୍ଟ 15 2023 ପାଇଁ, ଧନ୍ୟବାଦ ଦେଉଛୁ ଭାରତବର୍ଷ ପାଇଁ, ଧନ୍ୟବାଦ ଦେଉଛୁ ଯେତେ ଲୋକ ଦର୍ଶକ ବନ୍ଧୁମାନେ ଆଜି ତୁମର ଏ ଶିକ୍ଷାକୁ ଶୁଣିଅଛନ୍ତି, ସେମାନଙ୍କ ଜୀବନରେ ତୁମେ କଥାବାର୍ତ୍ତା କରିଛ ଏବଂ ଆସନ୍ତା ଦିନରେ ତାହାକୁ ଯେପରି ସେମାନେ ଅନୁଭବ କରି ଆହୁରି ତୁମ ନିକଟରେ ବାଧ୍ୟ ହେବେ, ନିଜ ଜୀବନର ଶୈଳୀକୁ ପରିବର୍ତ୍ତନ କରିବେ ଏବଂ ନିଜ ଜୀବନର ଦେଶ ପାଇଁ, ନିଜ ପାଇଁ ଏକ କାର୍ଯ୍ୟକ୍ଷମ ହେବାକୁ ପାରିବେ, ସାହାଯ୍ୟ କର। ଏତେବେଳେ ସମସ୍ତଙ୍କୁ ବିଶେଷ ଭାବରେ ତୁମ ନିକଟରେ ଅର୍ପଣ କରୁ କରୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।